ଡବାକୁ ଦେଖି ଜରି ଗୁଡ଼ା ନେଇ ଆସୁଛ, ଚୁଲି ଲଗେଇବ।
ଜରି ନଗେଇ ବୁଲିକି ଢାଳିନି ନା ବଡ ରିଜିଲା ପବନ।
ଦେଖିଛ ତ, ଏଇଟା କ'ଣ କୁହାଯାଏ? ଗୋଟେ ଛେଳି ଛୁଆକୁ ଧରିକି ଆସନି ବାପୁନୁ, ଆସ, ଗୋଟେ ଧରିକି ଆସ। ଆସୁନ, ମୁଁ ଟିକେ ଧରିମି, ଆସ। ନାଇଁ କି ଆସ, ଟିକେ ଆସ। ନ ଶୁଣ, ଆମର ଚୁଲି ଲାଗିଗଲା।
ଜରି ମୁଁ ଛାନିଆ ବେଳେ ଢାଳି ମେଞ୍ଚେ ଜରି କାଲି ରଖିଥିଲି ନା, ଦେଖିଲା ବେଳକୁ ନାହିଁ, ମାନେ ସାଙ୍ଗେ ସାଙ୍ଗେ ଲାଗିଯିବ ନା।
ହଉ ଆଉ।
ଆଉ।
ବୁଦ୍ଧି କାହାର?
ବୁଦ୍ଧି ବୁଦ୍ଧି ବୋଉ ପା। ବାପା, ଦହିବରା ଖାଇବୁ କି?
ଧ ଚାଲେ। ଶୋଇଛନ୍ତି ସେମାନେ। ଆଉ କଟି କଟିଆ ଛୁଆ ନାହାନ୍ତି ନା? ଏତେ ଘାସ ଖୋଇଦେ, ଖୋଇଦେ। ବାବୁନ ଧରନି। ଆଉ କଟି କଟିଆ ନାହାନ୍ତି ନା?
କାଲି ଗୋଟେ ଜନ୍ମ ହେଇଛି।
କାଇଁ?
ସେଟା ଛୋଟ।
କଟି କଟିଆ ଗୁଡ଼ା ଗୋଲ ହୁଅନ୍ତି।
ସେଟା ଚାଲିପାରିବେ।
ଫଟୋ ଉଠଉଛ ନା ଧରିକି?
ସେ ଦେଖ, ମୁଁ ଧରିଛି, ଧରିବୁ ନା? ଦେଖିଲ, ଏଇପଟୁ କର, ଏଇପଟୁ ଆସ। ତାକୁ ଦେଖ, ତାକୁ।
ସବୁଠୁ କଟିଟାକୁ ମୁଁ କହିଦେବି।
ହଁ, ସବୁଠୁ କଟାକୁ। ଆହୁରି କେତେ ତ ଅଛନ୍ତି?
ବହୁତ କଟିଟା, ଆଙ୍କଠୁ ବି ଚାଲି ପାରିବନି ସେ।
କାହାନ୍ତି ଆଉ କଟି କଟିକା ଗୁଡ଼ାକ? ଆଚ୍ଛା, ସେଇ ଭିତରେ ଅଛନ୍ତି। ହଁ।
ଆଣ ତାକୁ ତ।
ନା, ତା ମା ଆଉଛନ୍ତି, ପାଟି କରିବ।
ତା ମା ତ
ସେ କଟି କଟିକା ଗୁଡ଼ାକ ନା ବାବୁନୁ, ବଢ଼ିଆ ଦେଖା ଯାଉଛନ୍ତି। ସେଟା ମାନେ ଅନୁକୂଳ ଜନ୍ମ ହେଲେ ନା, ଏଗୁଡ଼ାକ ନାଇଁ ବଢ଼ିଗଲେଣି, ଏଗୁଡ଼ା ବଢ଼ିଗଲେଣି।
ତାଙ୍କୁ ବାହାରକୁ ଆଣ ତ ତାକୁ।
କାହାକୁ? ହଁ, କାଲି ଆଡ଼କୁ ଆସିବେ ନା କାକି ବାହାରକୁ ଡେଇଁବେ ଆସିକି।
ବସିବା ପାଇଁ କଣ?
ଚା।
ସେଠୁ ଗୋଟେ ପିଢା ଥିବ, ଆଣ ତ।
ଚା ଚା।
ନା, ମୁଁ କହିବି।
ଦେଖିବା, ସେ ଛେଳି ଛୁଆ ପଛରେ ଦୌଡ଼ିଲା। ସେ ଜରିରେ ଧରିବନି ଭାଇ। 200 ଟଙ୍କା ଲେଖା କେଜି ଏଠି, ସେଠି 240 ଟଙ୍କା ଲେଖା କେଜି।
240?
ହଁ। ଛୁଆ ଦେଖିବା, ଦେଖିବା, ସେ ଶୁଣିବନି। ବାସ୍, ବୋଉ ଧରିବେ, ଛେଳି ସେ ଯାଇଛି। ବା, ଗୋଟା ହାତିଆ ତ ବୋଉ ଉଠେଇ ଆଣିଲେ।
ଏଠି ଟ୍ରାନ୍ସପୋର୍ଟିଂଟା ଲଙ୍ଗ ହଉଥିବ, ଦୂରିଆ ହଉଥିବ, ସେଇଥିପାଇଁ ଅଧିକା ନେଉଛନ୍ତି ଆଉ।
କିଏ ଜାଣି, ହଁ, ହେଇଥିବ।
ଇଆଡୁ ଯାଉଛି ନା କୁକୁଡ଼ା।
ମୟୂରଭଞ୍ଜରୁ ଆସୁଛି ନା।
ବାସ୍, ନାତି କହିଲା ଛେଳି ଧରିକି ଦିଅ, ସେ ଘାସ ଉପୁଡ଼ିକି ଆଣିଛି, ଖାଇବ, ତା ପାଖରେ ରହିବ ଛାଇର। ହଁ, ରୁହ ଟିକେ, ରୁହ, ଯାଉଛି। ସେ ଖାଇବ ନା, ସେ ରହିବ ନା, ତା ମା ଏକା ସେଠି, ସେ ଏଠି ରହିବ ନା। ବ ସେଠି, ବ ତା କତିର। ଖାଅ ରେ, ଖାଅ। ଆଣିକି ଦେଇଛି ଛୁଆ, ଘାସ ଉପୁଡ଼ୁଛୁ, ଘାସ ଉପୁଡ଼ିକି ଦଉଛୁ, ଖାଅ।
ଶୋଉଛୁ, ତାକୁ ନେଇ ଶୋଉନୁ ବେ।
ହଁ, ଶୋଇବ। 2 କେଜି ଚିକେନର ନା? ହଁ, ହେଇଯିବ, ହେଇଯିବ। ଜଣା ପଡ଼ୁନି ନା, ତେଲର ପଡ଼ିଲେ ଦେଖିବ, ଜଣା ପଡ଼ିବ।
ନା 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 ନା, ହବନି। ଆଳୁଟା ଭାଜିଯିବ ନା, ତାପରେ ପିଆଜ ମସଲା ଏକା ହବନି ନା। 2 କିଲୋ ମାଂସ ପରା। ଏଟା ଆଳୁଟା ପଡ଼ିଛି ବୋଲି ନା ତେଲଟା ଫୁଲି ପଡ଼ୁଛି ବୋଧେ, ମୁଁ ଭାବୁଛି। ଭାତ ପାଣି ଗରମ ହେଇଛି ନା ଚାଉଳ ବି ପକା ହେଇଛି? ପାଣି ଗରମ ହେଇଛି। ଓହୋ। ପୁରା ଦେଶୀ ବିଲାତି ଗୁଡ଼ାକ।
ହଁ, ସେଇଥିପାଇଁ ଖଟା ଲାଗୁଛି।
ଥଣ୍ଡା ଥଣ୍ଡା ଫଣ୍ଡା।
ତମର ଏଟା କିସ କନି କହୁଛନ୍ତି, ସେ ସକ ସଭା ନା ଖାଇବା ସଭା?
ହଁ, ଖାଇବା ସଭା। ଉଇଥି ଉଇଥି।
ଉଇଥି ସବୁ ରଙ୍ଗ।
ଦିଦି ଆମର ଚିକେନ ରାନ୍ଧୁଛନ୍ତି। ଦିଦି, କୁହ, କଢ଼େଇର କିସ କିସ ଆଗ ଦେଲ?
ତେଲ ଦେନି।
ତାପରେ ଚିନି, ତାପରେ ପିଆଜ।
ଆଳୁଟାକୁ ଫ୍ରାଏ କରିକି କାଢିନି।
ସେଟା ତ ଆଗ୍ରହ ହେଇଥିଲା।
ହଁ।
ତାପରେ ଚିନି ପଡ଼ିଲା, ପିଆଜ ପଡ଼ିଲା।
କଲର ପଡ଼ିଲା।
ଆଉ ଏବେ ହଳଦୀ କାହିଁ ଦେଲ ପିଆଜର?
ଟିକେ କଲର ହବ।
ହଳଦୀ ପକେଇନି ପିଆଜର। ହଉ, ଏଇଟା ଦିଦିଙ୍କ ପ୍ରୋସେସର ଚିକେନ ରନ୍ଧା ହେଉଛି, ଦେଖିବା କେମିତି କରୁଛନ୍ତି। ପିଆଜ ହଉ ହଉ ସେଥିରେ ଟିକେ ହଳଦୀ ବି ପଡ଼ିଲା, କଲର୍ ହବ। ତାପରେ ଏବେ ଦିଆ ହବ ନା ଅଦା ରସୁଣ?
ନା ନା।
ଆଉ ଟିକେ ପରେ।
ଟିକେ ପିଆଜଟା
ଭାଜିଗଲା ପରେ। ଭାତ ହାଣ୍ଡି ପାଣି ଗରମ ହେଇଯାଇଛି, ଖାଲି ଚାଉଳ ଢଳା ହବ ଚିକେନ ହେଇସାରିଲା ପରେ। ତାପରେ ଏବେ ପଡ଼ିଲା ଅଦା ରସୁଣ ପେଷ୍ଟ। ଆମ ଘରେ ହେଉଛନ୍ତି ଢେର ଭିଡ଼। ମୁଁ ଦେଖି ତାଙ୍କୁ ଫୋନ୍ କରେ, ପଚାରେ। ଅଦା ରସୁଣ କଷି ସାରିଲା ପରେ ସେଥିରେ ଟମାଟୋ ପକାଇ ଦେଇଛନ୍ତି, ତାପରେ ଲଙ୍କା ଗୁଣ୍ଡ ବି ପକାଇ ଦେଇଛନ୍ତି। କଲର୍ ପୁରା ଏତେବେଳଠୁ ଆଇଲାନି, ତାପରେ ଆଗକୁ ଯାହା ହବ। ଚୁଲିର କିନ୍ତୁ ରୋଷେଇର ଟେଷ୍ଟ ହିଁ ଅଲଗା ନା?
ଆଉ ସେଇଥିପାଇଁ।
ଆଉ ତାପରେ ରାନ୍ଧିବା ଲୋକଟା କିନ୍ତୁ ଖାଆନ୍ତିନି ନା ଚିକେନ, ନା ମଟନ, ନା ମାଛ, ନା ଅଣ୍ଡା, କିନ୍ତୁ କରନ୍ତି ଭଲ ଟେଷ୍ଟି। ଏଇଟା ଆଳୁ ଭଜା ହେଇକି ଅଛି, ଆଉ ଏଇଟା ଆମ ଚିକେନ। ଲୁଣ ଗୋଳା ହେଇଛି ନାଇଁ ନା?
ନା ନା।
ଆଉ ଖାଲି ହଳଦୀ ଗୋଳା ହେଇଛି ନା ଦିଦି?
ହଳଦୀ, ହଁ, ଲେମ୍ବୁ।
ସୋରିଷ ତେଲ, ହଁ। ଏମିତି ଗୋଳା ହେଇଛି। ହଉ, କର।
ଏଇ ପରା କାଟିକି, ସେ କାଟିକି ପକେଇବେ।
ଭିଡ଼ିଓ କରିଦେଉଛ?
ଆମର ୟୁଟ୍ୟୁବର ସବସ୍କ୍ରାଇବର, ସବସ୍କ୍ରାଇବ କରିଦେବ ତ ଟିକେ ବଧୁ ନିରୂପମା ନାଁର।
ଦେଲଣି, ମୁଁ ଦେଖେଇନି। କୁହ, କିସ କିସ ପକେଇଲ କୁହ।
ଚିକେନ ମସଲା, ଗରମ ମସଲା।
ଆଉ ଏବେ ପକେଇଲ ଲୁଣ ଲାଷ୍ଟରେ। ମସଲା ହେଇଗଲାଣି, ତେଲ ଉପରକୁ ବାହାରି ଆସିଲାଣି। ହୁଁ? ଢାଳିମି?
ପାଣି ଅଛି କିଲୋ?
ନା, ସେରକ ଟିକେ ଟିକେ।
ର ର ର ର ର ର।
ହେଲା। ସେ ଯେଉଁ ବଡ଼ କଢ଼ାଟା କିଣିଛ, କିସ ରାନ୍ଧିବ ସେନ? ଚିକେନ। ଏତେ ଚିକେନ କେତେ ଦିନ ହବ ରାନ୍ଧା ହବ ସେଥିରେ?
କେତେ ଥର ହେଲାଣି?
ସେ ରାନ୍ଧିଛ ନା କେବେ?
10 ଥର ଖଣ୍ଡେ ରନ୍ଧା ହେଲାଣି।
ବଡ଼ଟେ ହେଇଛି କଢ଼ାଟା କିନ୍ତୁ।
ଭଲ ହେଇଛି ନା?
ହୁଁ।
ତାଙ୍କର ଯୋଉ ନା ଏଇ ରେଡ୍ ବିନ୍ ପଇଲା, ସେଥିରେ ରନ୍ଧା ହେଇଥିଲା।
ହଁ ହଁ
ଏଇ ଯୋଉ ଇଲେକ୍ସନ ଟାଇମରେ ରନ୍ଧା ହେଇଥିଲା। ତାପରେ ଆମର ଏଇ ଯୋଉ ଶ୍ରାଦ୍ଧ ଦିବିସାର ସବୁ ତରକାରୀ ରନ୍ଧା ହେଇଥିଲା।
ଘାଣ୍ଟ ବାଣ୍ଟ ହେଇଥିଲା ସେନା, ଭଲ ସୁବିଧା, ହଁ।
ସବୁ ରକମ। ପୁରୀ ଛଣା ହେଇଥିଲା ଥରେ, ପୁରୀ ଛଣା ହଉଛି।
ନା, ଭଲ ହେଇଛି, ବଡ଼ଟେ ହେଇଛି ସେଟା।
ଘର ସାରିବା ଲାଗି ନା।
ଚିକେନରେ ପଡ଼ିଗଲା ଆଳୁ କିଛି ସିଝି ନଥିଲା କି ଏତେ ମୂଲ ପକେଇଦେଲ?
ସିଝିଥିଲା, ନୂଆ ଆଳୁଟା ନା। ସିଝିଥିଲେ ବି ସେଟା ଖଟଖଟ ହେଇକି ବାହାରିବ।
ହଁ ହଁ
ଆଉ ତାପରେ ଏଟା ହା ଚିକେନ ନା ଜଲ୍ଦି ସିଝିବ ନା। ଅଷ୍ଟ୍ରେଲିଆ ହେଇଥିଲେ, ଲାଗନ ଫାଗନ ହେଇଥିଲେ ଟିକେ ଲେଟ୍ କରି ସିଝିଥାନ୍ତା।
ବ୍ରଏଲରଟା ନା। ଆମ ଗେଲୁ କହିଲା, ନିନି ଆଣ୍ଟି, ତୁ ଆଇନେ ପନିର ତରକାରୀ କରିକି ଦେବୁ, ମୁଁ ଖାଇବି। ତୁ ଖାଆନି, ଝାଡ଼ା ହବ ତୋତେ। ମୁଁ କହିଲି, ହଉ, ଗୋଟେ ଦିନ ତା ଘରକୁ ଯାଇତେ ପଡ଼ିବ ଆଉ ତା ବାପା ତାର ଆଣିକି ଦେବ, ମୋର ରୋଷେଇ କରିବି। କେତେ ଗୁଡ଼ା କାଢ଼ିଛନ୍ତି ମାନେ।
ଟିକେ ଲୁଗାପଟାଟା ଟିକେ ଦେଖ।
ମୁଁ ଚାଖିକି କହିମି।
କେରଣା ହଉଛ ଗରମଟାକୁ କିଏ ରଖ ପାଟିରେ ପକେଇବି।
ପୁରା ଟିକେ ଟିକେ ତା ମସଲାଟା ଦେଖ, ମସଲାଟା ଦେଖ, ମୁଁ ଜାଣିବି।
ଟିକେ ଗରମ ହେଇଛି ତ ହେଇଛି ହେଲା, କିନ୍ତୁ ପାଣି ଦେଲେ ଲୁଣ ଲାଗିବ।
ପାଣି ଦେଲେ ବି ଲୁଣ ଲାଗିବ।
ପାଣି ଦେଲେ ଲୁଣ ଲାଗିବ, କଷା ପାଇଁ ଠିକ୍ ଅଛି।
ଓହୋ, ଲୁଣ ଲାଗିବ ତ? ହଁ, ପାଣି ତ ଦେଲା ପରେ ଲୁଣ, ମୁଁ କହିଲି ଲୁଣିଆ ଲାଗିବ।
ନା ନା, କିନ୍ତୁ ଟେଷ୍ଟି ବଢ଼ିଆ ହେଇଛି ରେ। ଏ ଲୋକଟା ଆମର ଖାଆନ୍ତିନି, ରୋଷେଇ କରନ୍ତି, ମୁଁ ଖାଏ। ମୁଁ ସବୁ ରକମ ଖାଏ। ଆଜି ପୁରା ଗୋଟେ ପିସ୍ ଖାଇବ, ତମ ଦିଅର କହିଛନ୍ତି ଖାଅ।
ସିଏ ଯଦି ଆଇବେ ଖାଇବା।
ହଉ।
ଚିକେନ ହେଇଗଲା ରେଡି। ପାଣିଟା ଟିକେ ଦବା, ପାଣିଟା ଆଣ।
ଛୁଆମାନେ ନାହାନ୍ତି, ସ୍କୁଲ ଯାଇଛନ୍ତି, ମୁଁ ଚାଖୁଛୁ। ଲୁଣ ହେଇଛି ନା?
ଟିକେ ଗଛର ପାଣିଟା।
କିନ୍ତୁ ପାଣି ଦେନେ ଦିଦି, ପାଣି ମାନ ପୁରା ଲୁଣ ଦବ।
ହଁ, ଲୁଣିଆ ହେଇଗଲେ ମତେ କୁହନ୍ତୁ କିଛି କରିବୁ।
ନା ନା, ଲୁଣିଆ ହେଇନି, କଷା ପାଇଁ ପୁରା ତାର ଯେତିକି ଦରକାର ସେତିକି ହେଇଛି। ଲୁଣ କିନ୍ତୁ ଆହୁରି ଲାଗିବ ଝୋଳର। ଦିଦି ବହୁତ ଟେଷ୍ଟି ଚିକେନ୍ ରାନ୍ଧନ୍ତି, ବହୁତ ଟେଷ୍ଟ ହେଇଛି। ତାପରେ ଚୁଲି ରନ୍ଧା ମସ୍ତ ଲାଗୁଛି। ଖରା କେତେ ଜୋର ହେଇଛି ଦେଖନ୍ତୁ ବାହାରେ। ଚୁଲିରେ ରନ୍ଧା ହେଉଛି। ଏଇଠି କଷା ସରିଯାଇଛି, ପାଣି ଦିଆହବ। ଦିଅ ପାଣି ଢାଳ, ପୁରା ବାଲ୍ଟି ମିଶାଇକି ଢାଳିଦେବ ନା କ'ଣ?
ନହେଲେ ଆଣିନି ମୁଁ, ନା ଦରକାର ହବ।
Video call.
ଯାହା ଭାବିପାର।
ଭିଡ଼ିଓ ଇଏ ହଉଛି, ଭିଡ଼ିଓ କଲ୍।
ତମେ ତମର ଭାବିବ ଯାହା, ଆମେ କିଛି କରିବା।
ଆମେ ଭାବୁନି, ଆମେ ଧରିଛୁ ଯା।
ନା, ତମେ ବସ, ମୁଁ ଧରିଛି।
ନା, ମୁଁ ଧରିବିନି, ମୁଁ ଦେଖିବିନି, ଥାଉ।
ବସୁନା।
ନା ଥାଉ, ତମେ ତମର ଦେଖ, ତମେ ସଜମଜ ହେଇଛ, ତମେ ଦେଖ। ନା ନା, ମୁଁ ଖାଇମିନି, ତମେ ଖାଅ।
ଆ କରୁନ।
ନା ନା, ମୁଁ ଖାଇମିନି।
ଆ କର, ଆ।
ଥାଉ ଥାଉ, ତମେ ଭିଡ଼ିଓ ରେକର୍ଡିଂ। ନା ଥାଉ।
ଦେଖିନି।
ଦାଉ।
ଭିଡ଼ିଓ ରେକର୍ଡ଼ିଂରେ ଲୋକ ଖାଆନ୍ତିନି ନା ବି।
ନା ନା, ଖାଇବେନି ଭିଡ଼ିଓ ହୁଅନ୍ତି।
ଏଟିକି ଯଦି ନ ଖାଇବା ଆର ପଟୁ ଜାଳ ପକା।
ଲୁଣ ହେଇଛି ନା? ଲୁଣ ତମେ ଜାଳୁଛ ବୋଲି ଲୋକ ଜାଣି କେମିତି? ତମେ ଜାଳି ଶିଖିଛ, ଶାଶୁ ଘରକୁ ଗଲେ ଚୁଲି ଜାଳି ପାରିବ।
କହୁଥିଲୁ ନା।
ରିଫାଇନ୍ ତେଲ ଆଣିଛ, ଟିକେ ବାହାରି ପଡ଼େ ଉପରକୁ।
ନେଇଯାଅ ଭାଇ, ସେଠି ମା ସହିତ କିନା ଫାଷ୍ଟ ହେଉଛି ହବ କରିଦବ।
ଯାଉଛି ଯାଉଛି, ଖାଇକି ତ ଯାଏ, ଖାଇକି ନ ଖାଇକି ପଳେଇବି ନା?
ଦେଖ, ଏତିକି ପାଣି ଦେଲେ ମାରିଦେବି।
ନା।
ଏପଟେ ଦେବା ଟିକେ ଦେଇକି। ହଁ।
ବେଲଟା ବେଶୀ ପାଣି ଦେଲେ।
କାକି କିସଟା କରିବୁ।
ଖାଉଛ କାହିଁକି?
ଖରା।
ପନିକି ଦେଖି।
ଖରା।
ଘଣ୍ଟେ ହେଲା ବସିଲି ପୁରା, ମାନେ ବସି ହଉନାହିଁ।
ସୁନ୍ଦର ଶାନ୍ତି ଲାଗୁଛି ଖରା।
ଏଇଠିକେ ଘର ଦ୍ୱାର କାମ ସଇନେ ଖାଲି ବିରକ୍ତ ନାଉଛୁ।
ତମେ କାକି ସେଇ ଗଳିକି ଗୋଟେ ଚୁଲି କର, ଘର ଭିତରେ ଜମା ରାନ୍ଧନି। ସେଇ ଗଳିକି ଗୋଟେ କର, ସେଇ ଗଳିକି ଗୋଟେ ଚୁଲି କର।
ଦେଖ କେଜୁର, ମୁଁ ପକେଇନି କାଠ, କେଜୁର।
ବୁଢା ଖରାପ
ହଁ। ଟିକେ ଆମର ଭଲ ଚୁଲି ଜାଳ ଶିଖିଛନ୍ତି। ଯଦି କାହାର ଦରକାର ଟିକେ ଡାକି ନେଇଯିବ, ଚୁଲି ଜାଳିବେ। କହୁଛନ୍ତି ମୁଁ ଜାଳିନି, କେଡ଼େ ଜୋର ଜଳିଲା ଚୁଲିଟା। ମୁଁ ଯାଏ ବାପୁନୁ ଘର ଭିତରେ ମାଙ୍କ ହାତରେ ଲାଗୁଛନ୍ତି, ଯାଏ।
କହିଲା ମାତେ।